ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ କାଶୀର ନିହାତି ମାନେ ପୂଜା ବୋଟିଂ ଲାଗି ରହିଛି। ଠିକ ଅଛି, ଆକ୍ଚୁଆଲି ଦେଖିବାଟା ସାର୍ ବି ପୁରା ବହୁତ ଫୋକସ୍ ଉପରେ ଅଛନ୍ତି। ଆମର ବିନାୟକ ସାର୍, ତାଙ୍କର ଟିକେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ମାନେ ଟିକେ ପାଖରୁ ତ ଦେଖେଇ ପାରିବି ନାହିଁ, ଟିକେ ଦୂରରୁ ଦେଖାଉଛି। ମାନେ ବୋଟିଂ ଫୋଟିଂ ହେଇଛି, ଯୋଉଟା ପୂଜା ଘର, ଯୋଉଟା ଆମର ଗୋଟେ ଚିରଞ୍ଜୀବ ଯୋଉଟା ଆମର ଫିଲ୍ମ ସୁଟିଂ କରୁଥିଲେ, ଭାବିନିଅ ସେ ଜାଗାରେ ଯୋଉଟା ହେଇଥିଲା ସୁଟିଂଟା, ମାନେ ଭାବିଥିବ ସେ ଫିଲ୍ମଟା ଯିଏ ଦେଖିବ ଜାଣିପାରୁଥିବ। ସେ ଏଇଟା ଲୋକେସନଟା ଦେଖୁଥିବେ, ମାନେ ଗୋଟେ ଅଲଗା ଲେଭେଲ୍ ଅଛି ଦେଖିବାକୁ ଗଲେ, ମାନେ କେମିତି ଲାଗେ ଆଉ ମାନେ ଦେଖିବାକୁ ପଡ଼ିବ। ସେଇଥିପାଇଁ ବର୍ତ୍ତମାନ ପଳେଇଲା ଆମର କାଶୀ। ଏଇଟା ତାଙ୍କର ପ୍ରୋ ମ୍ୟାକ୍ସ କାଶୀରେ ଆସି ଆମେ ଆଉ ସାଙ୍ଗମାନେ, ବର୍ତ୍ତମାନ ଟୋଟାଲ ଟିମ୍ଟା ଆମର ପହଞ୍ଚି ଯାଇଛି। ଦେଖୁଥିବେ ସମସ୍ତେ, ଆମ ସାର୍ ନେତ୍ରା ଭାଇ, ମଦୁଲି ସାର୍, ମ୍ୟାଡ଼ାମ ଆଉ ଆମର ପହଞ୍ଚ। ବର୍ତ୍ତମାନ ଫ୍ରେଶ ନେକ୍ସଟ ଟୋଟାଲ ଭିଡ଼ିଓଟା ଦେବି। ଆଉ ବର୍ତ୍ତମାନ ଏଇ ଯୋଉ ଟିକେ ଦେଖିଲା ପରେ ଇଏ କରି, କାହିଁକି ମୋ ମୋବାଇଲ ମାନେ ଏଇଟା ଅବସ୍ଥା ରହିଯାଉଛି। ଦେଖୁଛି, ସାର୍ ମାନେ ଆସିଲେ ମୁଁ ଦେଖାଉଛି। ହଁ, ତ ବର୍ତ୍ତମାନ ଯିବା ଇଏ ଲଜ୍କୁ ଯିବୁ ଆମେ। ଏଇଠୁ ଲିଫ୍ଟରେ ହେଇକିରି ଯିବୁ ସମସ୍ତେ। ଏପଟେ ମ୍ୟାଡ଼ମ୍ ଦେବେ କି ମାଉସୀ ସମସ୍ତେ। ଏଠି ସାର୍, ଆମର ବାକି ସାର୍, ସିଏ ବ୍ଲଗ୍ରେ ଆସିବାଟା ନିହାତି ଜରୁରୀ। ତ ବର୍ତ୍ତମାନ ଆମେ ଲିଫ୍ଟରେ ଯିବା ପାଇଁ ଉପରକୁ ଇଏ କରୁଛୁ। ତ ବର୍ତ୍ତମାନ ଲିଫ୍ଟରେ ଯେଉଁ ସମସ୍ତେ ପୁରା ୱେଟିଂରେ ଅଛନ୍ତି। ତ ବର୍ତ୍ତମାନ ଲିଫ୍ଟରେ ଯାଉଛୁ ଆମେ। ଲିଫ୍ଟରେ ଗଲା ପରେ ଦେଖନ୍ତୁ। ତ ବର୍ତ୍ତମାନ ସାର୍ ମାନେ ଗୋଟେ ଟ୍ରିପ୍ ପଳାଉଛନ୍ତି, ଗଲେ। ତ ଗୋଟେ ମ୍ୟାଡ଼ାମ୍, ଭିଡ଼ିଓ ଲଙ୍ଗ୍ ରହିବ ପୁରା। ଏପଟ ସାଇଡ଼୍ର ଦେଖ, ମାନେ ସେ ଉପରକୁ ଯେ ପର୍ଯ୍ୟନ୍ତ ଯିବେ, ସେ ଉପରେ ପର୍ଯ୍ୟନ୍ତ ସେଇଠୁ ଗଲେ ଇଏ କରିବେ। ଏଇଟା ହେଉଛି ବାରାଣସୀ ଲଙ୍ଗେଷ୍ଟ। ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି, କାହିଁକିନା ମୁଁ ତ ବାହାରେ, ମୁଁ ବେଙ୍ଗଲୋର ରହୁଥିଲି, ଏଇଟା କିଛି ନାହିଁ, ଏଇଟା ମୋ ପାଇଁ ଦ୍ୱିତୀୟ ଇଏଟା ଗୋଟେ ଟ୍ରିପ୍। ଏଇଟା ଗୋଟେ ଷ୍ଟାଫ୍ ମାନଙ୍କ ସହିତ ଗୋଟେ ଇଏ ଟ୍ରିପ୍ ରୋଡ଼ ଇଏ କରିବାଟା ଟିକେ ଅଲଗା ଏକା। ସେଇଥିପାଇଁ ଦେଖିବା ଆଗକୁ କ'ଣ ହେଉଛି, ସେଇଠି ଗଲା ପରେ ହିଁ ଜଣାପଡ଼ିବ। ଭିଡ଼ିଓ ଅଲଗା। ଯଜ୍ଞର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବ, କାହିଁକିନା ସବୁ କିଛି ଅପଡ଼େଟ୍ ଦେଉଛି। ଏଇଟା ବି ବହୁତ ମାନେ ଡେକୋରେଟ୍ ହେଇଛି ସେପଟେ ଦେଖ, ମନ୍ଦିର ଟାଇପ୍ର ଏଇଟା। ବାରାଣସୀ ମାନେ ଟିକେ ଷ୍ଟେସନଟା ଟିକେ ଅଲଗା ଗେଟଅପ୍ ଥିବ ନା, ସେଥିପାଇଁ ଏଇଟା ବାରାଣସୀର ଟୋଟାଲ୍ ଲୁକ୍ଟା। ଟୋଟାଲ୍ କେତେଟା ପ୍ଲାଟଫର୍ମ ଅଛି ମୋତେ ବି ଜଣା ନାହିଁ। ଏ ବଡ଼ ପ୍ଲାଟଫର୍ମ କହୁଛନ୍ତି, ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖ, ଗୋଟେ ମାଙ୍କଡ଼ ଗୋଟେ ଅଛି। ମୁଁ ଏଇଠି ବି ମାଙ୍କଡ଼ ମାନେ ଅଛନ୍ତି ପୁରା। ତ ବର୍ତ୍ତମାନ ତଳକୁ ଆସିଲେ, ବର୍ତ୍ତମାନ ଯିବା ଲିଫ୍ଟରେ। ତ ସମସ୍ତେ ପୁରା ଗାଧେଇ ନାହାନ୍ତା ବୋଲି ବିରକ୍ତ ହେଇକିରି ଅଛନ୍ତି। ଗାଧେଇ ସାରିଲା ପରେ ଦେଖିବା। ହଁ, ତ ବର୍ତ୍ତମାନ ଲିଫ୍ଟ ଆସିଯାଇଛି, ବର୍ତ୍ତମାନ ଭିତରକୁ ଯିବା ସମସ୍ତେ। ତ ବର୍ତ୍ତମାନ ସମସ୍ତେ ଲିଫ୍ଟକୁ ଯିବା।
मोबाइल देखो तो पड़ी है ଭିତରେ।
हाँ, मोबाइल सही से देखो, मोबाइल गिर गया।
मोबाइल पकड़ लीजिए।
बस कीजिए आप। नहीं भैया, भैया।
ठीक है, ओवरलोड होगा तो उधर जाएंगे, क्या
ठीक है, कोई बात नहीं है सर।
ତ ବର୍ତ୍ତମାନ ଲିଫ୍ଟ ବାର୍ଗେନିଂ ନ କଲେ ଏରିଆ ରହିହବନି। ସେ କହୁଛି ଯେ ଆମକୁ ସେ ଆଉ ଓଡ଼ିଆ ଲୋକଟା ଓଡ଼ିଆ କହୁନି, କ'ଣ କହ ଏମାନେ ଚାଲ ପୁରା।
आप लोग कहाँ से?
ତ ବର୍ତ୍ତମାନ ଉପରକୁ ଆସି ଯାଇଛୁ। ତ ବାରଣ୍ଡା ପ୍ଲାଟଫର୍ମର ଟିକେ ଉପରୁ ଲୁକ୍ଟା ଟିକେ ଦେଖିଦେବା। ଆଉ ତ ବର୍ତ୍ତମାନ ସମସ୍ତେ ଉପର ଷ୍ଟେସନକୁ ଆସିଲା ପରେ ଏକ୍ଜିଟ୍ଟା ସେପଟେ ଅଛି ଆମର। ଆକ୍ଚୁଆଲି ବାରାଣାସୀ ସମସ୍ତେ ପହଞ୍ଚି ଗଲେଣି। ସମସ୍ତେ କେମିତି କ'ଣ ଯିବେ ସେଇଟା ଚାଲିଛି ବ୍ୟବସ୍ଥା। ତ ବର୍ତ୍ତମାନ ମୁଁ ବ୍ଲଗ୍ କରୁଛି, ମୋର କେହି ସୁଟ୍ କରିବାଟା ନାହିଁ।
ତ ବର୍ତ୍ତମାନ ଆମର ସାର୍ ମାନେ ଯେତିକି ସବୁ ଷ୍ଟାଫ୍ ମାନେ ଦେଖୁଥିବେ, ସାର୍ ମ୍ୟାଡ଼ାମ୍ ଯେତିକି ସମସ୍ତେ ଅଛନ୍ତି, ମୋତେ ବ୍ଲଗିଂ କରିବାରେ ଛାଡ଼ି ଦେଇଛନ୍ତି। ବାରଣାସୀ ଆକ୍ଚୁଆଲି ଦେଖିବା, ବେଶୀ ସମୟ ଏଠି ସର୍ଟ ନେଲେ ବି ଠିକ୍ ନାହିଁ। ତ ଚାଲ। ହଁ।
ଭିଡ଼ିଓ ବନ୍ଦ କର, ମୋର ଫଟୋ।
ତ ସାଙ୍ଗମାନେ ଦେଖୁଥିବେ ବାରାଣସୀର ଆକ୍ଚୁଆଲି ଭ୍ୟୁ ଦେଖ, ଠିକ୍ ଅଛି ହେଲା। ତ ବାରାଣସୀର ଆଉଟ୍ ସାଇଡ଼୍ଟା ଏମିତି ଅଛି। ଆଉ ମାନେ ଏଇଟା ଗୋଟେ ବନା ହେଇଛି ବାରାଣସୀର ଆକ୍ଚୁଆଲି ଭ୍ୟୁଟା କେମିତି ଅଛି ଦେଖ, ଟୋଟାଲ ମାନେ ଇଏଟା। ତ ବାରାଣସୀର ଟୋଟାଲ ମାନେ ଦେଖନ୍ତୁ କେମିତି ଲାଗୁଛି, ଠିକ୍ ଅଛି। ମାନେ ଗୋଟେ ମନ୍ଦିର ପରିକା ବନା ହେଇଛି ଷ୍ଟେସନଟା। ଏଇଟା ହେଉଛି ରେଲୱେ ଷ୍ଟେସନଟା, ମାନେ ଏଇଟା ହେଉଛି ଆଉଟ୍ ଅଫ୍ ସାଇଟ୍ର, ବୁଝିଲ କି ନା? ଟୋଟାଲ ଷ୍ଟାଫ୍ ମାନେ ଆଗେଇ ଚାଲୁଛନ୍ତି, ସାର୍ ମାନେ ପୁରା ଦେଖନ୍ତୁ ପୁରା କେମିତି ଲାଗୁଛି ବାରାଣସୀ। ବାহ, ମାନେ ଗୋଟେ ଆକ୍ଚୁଆଲି ଯୋଉଟା ଫିଲ୍ ହେଲା, ଦିଲଟା ଫିଲ୍ରେ ଯୋଉଟା ରହେ ସେଇଟା ଆଜ୍ଞା, ବୁଝିଲ କି ନାଇଁ? ସେ ପରିକା ମୁଁ ଭାଇ ସାମାନ କିଛି ଧରି ନାହିଁ ବିଶେଷ କିଛି, ସାର୍ ମ୍ୟାଡ଼ାମ୍ ମାନେ ପୁରା ଧରିଛନ୍ତି। ଦେଖନ୍ତୁ ସେପଟେ ଗୋଟେ ଅଲଗା ଟାଇପ୍ର ଗୋଟେ ବନା ହେଇଛି। ସାର୍ ଆମର ଅଲ୍ଟ୍ରା ପ୍ରୋ ମ୍ୟାକ୍ସରେ ନେଉଛନ୍ତି ପୁରା ଲକ୍। ତ ଦେଖନ୍ତୁ ଆକ୍ଚୁଆଲି କେମିତି ଲାଗୁଛି ଭ୍ୟୁଟା ମାନେ।
ବଢ଼ିଆ ଫଟୋଟା ଉଠେଇବାର ଅଛି, ଧର ଟିକେ ଧରନ୍ତୁ।
ପୁରା ଆକ୍ଚୁଆଲି ଭ୍ୟୁଜ୍ ଏଇଠୁ ନେବେ ଫଟୋଟା, ମାନେ ସବୁ କିଛି ପୁରା ମାନେ ପାଇପାରିବେ ସବୁ କିଛି। ମାନେ ଏପଟେ ହେଲେ ପୁରା ୟୁପି ବିହାର ଗାନା ଦେଖନ୍ତୁ ପୁରା ଆକ୍ଚୁଆଲି ଭ୍ୟୁ କେମିତି ଲାଗୁଛି କହିବେ ମୋତେ, ଠିକ୍ ଅଛି। ଖରା ହେଲା ପରେ ମାନେ ଏପଟେ ଯିବା ବର୍ତ୍ତମାନ ଆଉଟ୍ ସାଇଡ଼କୁ ଦେଖିବାକୁ ଗଲେ, କାହିଁକିନା ଟାଇମ୍ ନାହିଁ ସେ ଫଟୋ ଉଠାଇବା ପାଇଁ ସମସ୍ତଙ୍କର ଇଚ୍ଛା, କାହିଁକିନା ସାର୍ ଆମର ଟିକେ ଫଟୋ ସଉକ ତ ସେଥିପାଇଁ ଫଟୋ ଉଠାଇବାରେ ବେଶୀ ସଉକ ତାଙ୍କର। ସେଇଥିପାଇଁ ବାରାଣସୀର ଏଇଟା ବର୍ତ୍ତମାନ ଯିବା ଆମେ ଆଉଟ୍ ସାଇଡ଼କୁ ଦେଖା ତ ଦେଖିବା ସେଇଟା ପହଞ୍ଚିଲା ପରେ ସେଇଠୁ ଆଉ ଗୋଟେ ସର୍ଟ ନେବା। ଆଉ ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଟ୍ରେନ୍ର ଗୋଟେ ଆଗର ଯେଉଁଟା 1947ର ଗୋଟେ ଟ୍ରେନ୍ଟା ଯେଉଁ ମାନେ ଆକ୍ଚୁଆଲି ଡେମୋ ଟାଇପ୍ର ରଖା ହେଇଛି। ଆଉ ଏ ଷ୍ଟାଫ୍ ଆଗେ ଏଇଟା ପୁରା ଆକ୍ଚୁଆଲି ବାରାଣସୀ ଯେଉଁଟା ଫିଲ୍ମ ଦେଖିତେ ଚିରଞ୍ଜୀବ ସେ ଟାଇମ୍ରେ କେମିତି ଥିଲା କହିପାରିବିନି, ମାନେ ଆକ୍ଚୁଆଲି ବହୁତ ବାରାଣସୀ ବହୁତ ଚେଞ୍ଜେସ୍ ହେଇଯାଇଛି। ହଁ, ଟୋଟାଲି ଏଇଠୁ ପୁରା ବି ଭ୍ୟୁଟା ପୁରା ଅଲଗା ଦିଶୁଛି ସେମିତି। ଆଉ ଦେଖିବାକୁ ଗଲେ ଆଉ ଅଟୋ ମାଳ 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 ଯୁଆଡ଼େ ସୁଆଡ଼େ ଯୁଆଡ଼େ ସୁଆଡ଼େ ପୁରା ଦେଖିବାକୁ ଗଲେ ସେମିତି। ପୁରା ଟୋଟାଲ ଏରିଆ ଦେଖୁଛନ୍ତି ତ କେମିତି ଦିଶୁଛି। ଓ ଏପଟେ ସାର୍ ଦେଖ କି ମାଉସୀ ଏପଟେ ଅଛନ୍ତି, ମାନେ ଭିଡ଼ିଓ ପୁରା ଲଙ୍ଗ ହିଁ ରହିବ ପୁରା। ଆମର କେଉଁ ଅଟୋରେ ଯିବୁ ଆମେ ସେଇଟା ରିଜର୍ଭ କରୁଛୁ, ଦେଖିବା ସେଇଟା ରିଜର୍ଭ ହେଇସାରିଲା ପରେ ଟୋଟାଲ ଷ୍ଟାଫ୍ ମାନେ ଯିବେ। ଆଉ ଆମର ମାମୁଁ ଲାଜେଇ ଗଲେ, ବାରିକ ସାର୍ ଅଛନ୍ତି ନୂଆ। ତ ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ବର୍ତ୍ତମାନ ଟାଇମ୍ ଭିଡ଼ିଓ କରୁଛି। ନାଇଁ, ଏଇଟା ଗଲେ ହିଁ ଅପଲୋଡ଼ କରିବି ନା ସବୁ। ଲାଇଭ୍ ହେବନି। ସାଇନ୍ସ ଉପରେ ଭରସା କରନ୍ତୁ ନାହିଁ। ଖାଇବା ପାଇଁ ଆସିଛୁ ବୋଧେ ପୁରା ବିନା ପିଆଜ ରସୁଣ ହୋଟେଲ। କାଶୀ ଆସିଲେ ଏଇଟା ହରିଶ୍ଚନ୍ଦ୍ର ଘାଟର ପାଖରେ ଅଛି, ଆସିକି ଇଏ କରିବେ। ତ ସାଙ୍ଗମାନେ ଦେଖୁଥିବେ ମାନେ ବାରାଣସୀର ଯେଉଁ କାଶୀଟା ବାରାଣାସୀ କେମିତି ଲାଗୁଛି ସିଟିଟା, ଆଉ ଏପଟର ସାଇଡ଼ର ଲୋକ ବି ଟିକେ ଡିଫରେଣ୍ଟ। ଆଉ ଏପଟର ସବୁ ଏମିତି ବ୍ୟାଟେରୀ ଗାଡ଼ି ଯାକ ଦେଖୁଥିବେ। ଏ ଯାକ ଟୋଟାଲ ମାନେ ସବୁ ଟୋଟାଲ ଦୋକାନ ବଜାର ଏଟା ଇଏ ଟୋଟାଲି ପୁରା ଗୋଟେ ମଜା ଅଲଗା। ପୁରା ଦେଖିବାକୁ ଗୋଟେ ମାନେ କାଶୀର ଟୋଟାଲ ଗୋଟେ ଯାଉଛୁ ଏବେ କାଶୀ ବିଶ୍ୱନାଥ ମନ୍ଦିର ଯିବୁ, ଦେଖିବୁ ଟିକେ କେମିତି କ'ଣ ଅଛି। ଏପଟରେ ଏ ପରିକା ସବୁ ଅଟୋ ପାଇବାକୁ ଦେଖିବାକୁ ମିଳେ, ମାନେ ବ୍ୟାଟେରୀ ଏତେ ରସ୍ ଏରିଆ, ବାପରେ ମୁଣ୍ଡ ଟିଣ ପୁରା ଦେଖିବା ପାଇଁ, ପୁରା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଯୋଉ ବାଗେଶ୍ୱର ଧାମ ଯେମିତି ସମସ୍ତେ ଅଟୋରେ ଲଗେଇଛନ୍ତି, ଦେଖ ବାଗେଶ୍ୱର ଧାମ ଏଇଟା ପୁରା ମାନେ ଗୋଟେ ଅଲଗା ଲେଭେଲ ଅଛି। ଆଉ ମାନେ ଖରା ଅବଶ୍ୟ ଜୋର ଲାଗୁଛି ଦେଖିବାକୁ ଗଲେ। ସମସ୍ତେ ପୁରା ଲାଇନ୍ ହେଇକି ଯାଉଛନ୍ତି ପୁରା। ଅଟୋଟା ଗୋଟେ ପାଖ ଦେଇ ଆସିଲା। ଏ ଯାକ ସବୁ ଶାଢ଼ୀ ଫାଢ଼ୀ ଯିଏ ଫ୍ୟାନ୍ସି ଜିନିଷ କିଣିବାକୁ ଥିବ ପୁରା ଟୋଟାଲ ଦେଖୁଥିବେ। ପୁରା ଷ୍ଟାଫ୍ ମାନେ ସମସ୍ତେ ଆଗରେ ଚାଲିଛନ୍ତି, ସମସ୍ତେ ଧରିକି ପୁରା ହୋଟେଲ ରହିବା ପାଇଁ ପୁରା ଯାଉଛୁ। ଟିକେ ମାନେ ଟ୍ରାଭେଲିଂଟା ଚାଲି ଚାଲି ଟିକେ ବୁଲିଲେ ଭଲ ଲାଗିବ, ସେଇଥିପାଇଁ ସବୁ ଦେଖ ମାନେ ଏରିଆ ଗୋଟେ ଅଲଗା ପ୍ରକାର ଲାଗୁଛି। ସେଇପଟ ଏରିଆ ଏପଟେ ଆଉ ଏପଟର ଭିତରେ ବହୁତ ଫରକ। ଦେଖୁଛନ୍ତି ତ, ଏଇଠୁ ଅସ୍ଥି ଘାଟ ଏଇଟା ସବୁ ଲେଖା ହେଇଛି ସବୁ, ରାନୀ ଲକ୍ଷ୍ମୀପୁର ଅସ୍ଥି ଘାଟ, ଇଏ ଘାଟ ଚେଷ୍ଟ ସିଂ ଫ୍ରଣ୍ଟ, ଏରା ସବୁ କୋଉଟା କୋଉପଟେ ସମସ୍ତେ। ତ ଆମେ ତ କୋଉଟା କ'ଣ ଜାଣିନୁ। ଏଇଟା ଗୋଟେ ଭିମାର୍ଟ ଅଛି, ଦେଖିବା ଏଇଠୁ ଆସିଲେ ମୁଁ ଭାବୁଛି ଏଇଠୁ ଗୋଟେ କିଣିଦେବି ସାର୍ଟଟେ ଆଉ ପ୍ୟାଣ୍ଟ ବୋଲି ଭାବୁଛି। ଭିମାର୍ଟଟା ଏଇଟା ଅଛି। ସମସ୍ତେ ପୁରା ଚକିତ, ଲୋକେସନ୍ ଜାଣିପାରୁନାହାନ୍ତି। ଏମିତି ଦେଖିବା କୋଉପଟେ ବୁଲିବା, ଭିଡ଼ିଓ ବହୁତ ଲମ୍ବା ବି ହେଇପାରେ, ସମସ୍ତେ ଦେଖିବା ପାଇଁ। ଦେଖ ଏବେ ଗୋଟେ ଲାଷ୍ଟ ଗଲା, ଏଇଟା ଗୋଟେ ସେ ପୋଡ଼େଇ ଯାଇଥିଲା ବୋଧେ ସେଇଟା ଘାଟଟା ଜାଳିବା ପାଇଁ। ଆଉ ଏପଟେ ଅଛି ବହୁତ ଅଛି ଏମିତି ସୁବିଧା କିଛି କିଛି ଜିନିଷ, ଦେଖିବା ସେଇଠି ପହଞ୍ଚିଲା ପରେ ଇଏ କରିବା, ଠିକ୍ ଅଛି। ଏଇଟା ସମସ୍ତେ ପୁରା ଦେଖ, ସାର୍ଙ୍କର ଚଷମା ତ ଏକ ନମ୍ବର। ଆଉ ଏପଟେ ପୁରା ସମସ୍ତେ ରେଡ଼ି ହେଇକିରି ଅଛନ୍ତି। ଆଉ ଦେଖିବା ଦୋକାନ ବଜାର ସବୁ ଇଏ କିଛି ମାନେ ଅଲଗା ଲେଭେଲ୍ ଅଛି ଏରିଆଟା ପୁରା, ମାନେ ଗୋଟେ କେଉଁ ଦୁନିଆରୁ ଆସିଲ ବନ୍ଧୁ। ତ ଭାଇମାନେ ଦେଖୁଥିବେ କାଶୀ ବାରାଣାସୀ ଯେଉଁ ବିଶ୍ୱନାଥ ଯେଉଁ ଗଳିଟା କେତେ ଗୋଟେ ମଜା ଲାଗୁଛି। ଷ୍ଟାଇଲ ଏପଟର ଇଏ ମାନେ ଏତେ ଗେଞ୍ଜି ପେଞ୍ଜି ହେଇକି ଘର ଯାକ ବନା ହେଇଛି, ମାନେ ଦେଖ ପ୍ଲାଷ୍ଟର ହବନି ସାଇଡ଼ରେ, ଦେଖନ୍ତୁ ସବୁ ଘର ଯାକ ପୁରା ଇଏ ଟାଇପ୍ର, ପ୍ଲାଷ୍ଟର ବିଶେଷ କରୁନାହାନ୍ତି। ଏଇଟା ଗୋଟେ ଘର ହେଇଛି, ଏଇଠି ଏକା ବିଲ୍ଡିଂ ବାଡ଼େଇକି ପୁରା କୋଟି କୋଟି ଟଙ୍କା ଇନକମ୍ କରୁଥିବେ। ମାନେ ଦେଖ ଗଳି କେମିତି ହେଇଛି, ଏଇଟା ଗୋଟେ ପିଲାମାନେ ଗଳି କନ୍ଦିରେ କ୍ରିକେଟ ଖେଳୁଛନ୍ତି, ଗଳି କନ୍ଦିରେ କ୍ରିକେଟ, ଗଳି ଗଳିରେ ଇଏ ମାନେ ଏଇଟା ଟ୍ରାଫିକ୍ ଏତେ ଜାମ୍, ବାପରେ ଟିକେ କ'ଣ ହେଲେ ପୁରା ଟ୍ରାଫିକ୍ ଜାମ୍। ପୁରା ଗଳିଟା ଦେଖୁଛ ତ, ଯିବା ପାଇଁ ଜାଗା ନାହିଁ, ଗାଡ଼ି କେତେ ଭିତରେ ଭିତରେ ଗଳି ଗଳି ପୁରା ମାନେ ବହୁତ ସର୍ଟ ଅଛି ପୁରା ଜାଗାଟା ଦେଖିବାକୁ ଗଲେ। ଚାଲ ସେ ମନ୍ଦିର ପାଖକୁ ଗଲେ ଦେଖେଇବି। ଆଉ ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଦିଶିଗଲାଣି ସେ ଭଗବାନ କାଶୀ ବିଶ୍ୱନାଥଙ୍କର ମନ୍ଦିର, ସେଇଟା ଦେଖିଥାନ୍ତୁ। ମାନେ ଲେଭେଲ ଗୋଟେ ଅଲଗା। ଫଟୋ ତ ମୁଁ ନେଉନି, ଏଇଗୁଡ଼ା ଫଟୋ ଯଦି ଇଏ ଟାଇପ୍ର ନିଆଯିବ, ମାନେ ଏମିତି ନିଆଯିବ ନା ସେମିତି ଭିଡ଼ିଓଟା କ୍ୟାପଚର୍ କରୁଛି ଖାଲି। କ୍ରାଉଡ଼ କେମିତି ଅଛି, ଠିକ୍ ଅଛି କ୍ରାଉଡ଼ ଏଇଠି ଦେଖ, ଏଇଠୁ ଏକା ରାଜଘାଟ, ପ୍ରୟାଗରାଜ ସବୁ କିଛି ଲେଖା ହେଇଛି, କେଉଁଟା କେତେ କିଲୋମିଟର, ରାଜଘାଟ କୁଆଡ଼େ ଯିବେ କ'ଣ, 1.7 କିଲୋ ବିଶ୍ୱନାଥ ଟେମ୍ପଲ୍ ଆହୁରି 4 କିଲୋମିଟର।
ତ ବର୍ତ୍ତମାନ ଦେଖୁଥିବେ କେମିତି ମାନେ ସେ ସମୟରେ କେତେ କ'ଣ ଥିଲା, ବର୍ତ୍ତମାନର ସମୟ କେମିତି ଅଛି। ଲଡ୍ଡୁ ଗୋପାଳ, ଏଇଟା ସବୁ କିଛି ମିଳୁଛି, ଚପଲ। ଦେଖନ୍ତୁ ଏଇ ଏରିଆଟା କେମିତି ଦିଶୁଛି, ଦେଖ ଖାଲି ଏରିଆଟା ଟିକେ ଅଲଗା ଲେଭେଲ ଦିଶୁଛି ନା? ଦେଖ କେମିତି ଦିଶୁଛି ଏରିଆ। ଏଇଟା ହିନ୍ଦୁ। ଏପଟେ ଗୋଟେ ବନା ହଉଛି ଗୋଟେ ମେଟ୍ରୋ ଟାଇପର ଗୋଟେ, ଦେଖିଲ ତ ଏପଟ ସାଇଡରେ ମେଟ୍ରୋ ଯିବ ନା କ'ଣ, ସେଇ ଇଏ ଟାଇପର ବନା ହଉଛି। ଲୋକମାନଙ୍କର ସୁବିଧା ପାଇଁ କେତେ କ'ଣ ଇଏ କରି ବନା ହଉଛି। ମାନେ ବର୍ତ୍ତମାନ ଦେଖନ୍ତୁ କେତେ କ'ଣ ଚେଞ୍ଜେସ୍ ହେଇଛି ଏରିଆଟା, ମାନେ ଗୋଟେ ଦେଖିଲେ ଗୋଟେ ଅଲଗା ଲେଭେଲ ଲାଗୁଛି ପୁରା। ଠିକ ଅଛି, ଦେଖୁଛ ତ କେମିତି ହେଇଛି ଏରିଆ, ଦେଖ ଖାଲି। ବାରଣାସୀ କାଶୀ ବିଶ୍ୱନାଥ ବନାରସ, ମାନେ ଏପଟର ସାର୍ଟ ପ୍ୟାଣ୍ଟ କେମିତି କ'ଣ ମୁଁ ବି ଜାଣିନି। ଏରିଆଟା ଦେଖ କେମିତି ଲାଗୁଛି ଖାଲି, ଅଲଗା ଲେଭେଲ ଅଛି। ମନ୍ଦିରକୁ ପହଞ୍ଚିଲେ ଯାଇକି ଦେଖେଇବି, ଆଉ ଅଳ୍ପ ସମୟ ବାକି ଅଛି ବାଟଟା। ଠିକ ଅଛି, ଆଉ ଅଳ୍ପ ସମୟ ରହିଲା। ପୁରା। ତ ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ କେମିତି ଦିଶୁଛି ଗଳିଟା। ତ ବର୍ତ୍ତମାନ ଦେଖ ତ ଆଗକୁ ଟିକେ ଆହୁରି ଦେଖିବା, ଗଳିଟା ପୁରା ମସ୍ତ ହେଇଛି। ତ ଆଉ ଅଳ୍ପ ସମୟ ବାକି ରହିଲା। ମୋବାଇଲ ରଖିବେନି, ମାନେ ଚାଲାକି ଏପଟର ଲୋକ ଭାବୁଛନ୍ତି ଏ ଯାକ। ଏପଟେ ପୁରା ଦେଖ ସାମାନ ଯାଉଛନ୍ତି ଲାଗୁଛି। ଏଇପଟେ ଇଏ ରଖିବା ପାଇଁ ଫୁଲ ମାଳ ପିନ୍ଧେଇକି ପୁରା ଇଏ କରିକି ଯିଏ ଯାହାର ଗୋଟେ ବେପାର ଚଲେଇଛନ୍ତି। ଆଉ ମୋବାଇଲ ଏ ଜାଗା ସବୁ ରଖିକି ଇଏ ଯିବା ଟୋଟାଲ ଅଛି। ତ ସବୁ କୁଆଡ଼େ କ'ଣ ରଖିବା ପାଇଁ ଇଏ କରିବା ପାଇଁ ବନାରସୀ ଡୁପ୍ଲିକେଟ୍ ଜିନିଷ ବିକୁଛନ୍ତି ଫାଲତୁ। ଏଇଟା ଶିବଙ୍କର ଯୋଉଟା ଅତି ମାଳ ପ୍ରିୟ। ତାପରେ ଦେଖିବା ପୁରା ଗଳି ଦେଖୁଛ କେମିତି ଦିଶୁଛି, ପୁରା ଏରିଆ ପୁରା ଖତରନାକ ଅଛି। ଭିତରେ ଭିତରେ ଗଳି କନ୍ଦି ହେଇ ହେଇ ଯିବେ ବେଲା ବେଳୁ ମୋବାଇଲ ଆଲାଉ ନାହିଁ ବୋଧେ, ଆଉ ସେଇଥିପାଇଁ ଏଇଟା ଇଏ କରୁଛନ୍ତି। ଆଉ ଏଇଠୁ ଆଉ ମୋବାଇଲ ଆଲାଉ ନଥିବ। ସାଙ୍ଗମାନେ ଦେଖୁଥିବେ, ମାନେ ଭିତରେ ତ କ୍ୟାମେରା ଆଲାଉ ନାହିଁ, ସୁଟିଂ ହବ ବର୍ତ୍ତମାନ ଭିତରେ ତ ଆଲାଉ ହେଲା ନାହିଁ। ବର୍ତ୍ତମାନ ଆଉଟ୍ ସାଇଡ୍ରେ ଯେତିକି ଯାବା କଥା କରାହଉଛି। ଆଉ ଏଇଟା ଲକର ରୁମ୍ଟା, ଏଇଟା ତ ବର୍ତ୍ତମାନ ଦେଖୁଥିବେ ସେପଟେ ଲକର ଫକର, ଏଇଟା ଲୋକମାନେ ସବୁ ଏଇଟା ଟଏଲେଟ୍ ଫଏଲେଟ୍ ରୁମ୍ ଯାକ ଏପଟ ସାଇଡ୍ ରଖା ହେଇଛି। ଯେହେତୁ ଭିତରେ କାହିଁକିନା ମନ୍ଦିର ଆଲାଉ ନାହିଁ, ଭିତରେ ପୁରା ଭିତରକୁ ଯିବେ ଯେତେବେଳେ ପୁରା ଦେଖିବେ ପୁରା ମାନେ ପୁରା ଗୋଟେ ଅଲଗା ଲେଭେଲ ଅଛି ଭିତରେ। ପୁରା ମନ୍ଦିର ଛାଉଣି ପୁରା ସୁନାର ଇଏ କରାହେଇଛି। ଏମିତି ଟିକେ ଭିତରେ ଅଲଗା ଟାଇପ୍ର ଗୋଟେ ଦେଖେଇ ପାରିବି ନାହିଁ ପୁରା ଭିତରେ ତ କ୍ୟାମେରା ହିଁ ଆଲାଉ ନାହିଁ। ଆଉ ସେ ଗୋଟେ ଦେଖ ଉପରେ ଗୋଟେ ବ୍ୟବସ୍ଥା ଦିଶୁଥିବ, ଗୋଟେ ଗୋଲ୍ଡେନ୍ ଟାଇପ୍ର ସେମିତି ଛାଉଣି ହେଇଛି। ଭିତରକୁ ଆସିଲେ ଏକା ଦେଖିପାରିବ। ଏଇଟା ଗୋଟେ ଆମର ଦେଖିଥାଅ।
ଷଣ୍ଢ।
ଦେଖ ଏମିତି ଏଇଟା ମାଳା ମୁଁ ଧରିକି ଆଇଥିଲି, ଏଇଟା ମୋର ବାବୁକୁ ଦେଇଦେଇଛି। ଆଉ ଏଇଟା ଗୋଟେ ଇଏ କରିକି ଆସିଥିଲି ସିଏ। ହଁ, ତ ଭିତରେ କ୍ୟାମେରା ଆଲାଉ ନାହିଁ। କେଦାର ଏଇଟା, ହଁ, କେଦାର ଭବନ ଏଇଟା ଦେଖେ। ସେଇଟା ସାର୍ ମାନେ ସବୁ ମାନେ ଭିତରେ ଏ ଦେଖ, ଭାବିନ ଏଇ ମନ୍ଦିର ଡିଟୋ ଏମିତି ହେଇଛି ଭିତରେ, ହେଲା ଏମିତି ହେଇଛି ସେଟାକୁ ମନ୍ଦିର ଟାଇପ୍ର। ହଁ, ପୁରା ଇଏ ଟାଇପ୍ର ହେଇଛି, ସେ ଇଏ କରାହେଇଛି। ଆଉ ଦେଖିବାକୁ ଗଲେ ପୁରା ମାନେ ସେମ୍ ପୁରା ଏମିତି କରି ରଖାହେଇଛି ଭିତରେ। ଆଉ ମାନେ କ୍ୟାମେରା ଆଲାଉ ନାହିଁ, କ୍ୟାମେରା ହେଇଥିଲେ ପୁରା ଆଲାଉ ନାହିଁ। ତ ଦେଖିଲେ ଟିକେ ଡ୍ରୋନ୍ ଫ୍ରୋନ୍ ଉଡ଼ଉଥିବ, ସେଇଟା ଏକା ଦେଖିପାର। ଡ୍ରୋନ୍ ଉଡ଼େଇଲେ ଜାଣିପାରିବ ଯେ ପୁରା ଡ୍ରୋନ୍ ସଟ୍ଟା ନେଲେ ସେ ଦେଖିପାରିବ କେଦାର ମନ୍ଦିର ପୁରା ଛାଉଣି ପରିକା ହେଇଛି। ଏ ଆମର ଯେଉଁ କାଶୀ ବିଶ୍ୱନାଥର ଏ ଆଉ ନେତ୍ରା ହେବି, ସେ ଗୋଟେ ମାଳ ଧରିକି ଆସିଥିଲେ, ସିଏ ବି ଗୋଟେ ମାଳ ଇଏ କରିକି ଆସିଥିଲେ।
ସେମିତି ଆଉ ତ କ'ଣ କରିବା, ଏମିତି ଆଉ ଦେଖି ତ ହେଲାନି, ଭିତରେ କ୍ୟାମେରା ତ ଆଲାଉ ନଥିଲା। ମାନେ ଦେଖୁଥିବେ, ଭିତରେ ଦେଖିବାକୁ ଗଲେ ଏମିତି ପାଇବେ, ଯୋଉଟାକି ଦେଖୁଛ ତ କାଶୀ ବିଶ୍ୱନାଥର ବ୍ୟାକ୍ ସାଇଡ଼ର ଯୋଉ ବାନା, ଏଇଟା ଆକ୍ଚୁଆଲି ସ୍ୱର୍ଣ୍ଣ ପଶ୍ଚିମ ଦ୍ୱାର ନା ସେଇଟା, ମାନେ ଭିତରକୁ ଗଲେ ଏମିତି ଦେଖିବେ, ଏଇଟା ସ୍ୱର୍ଣ୍ଣ ମନ୍ଦିର ଟୋଟାଲଟା।
ନାଇଁ, ସବୁଆଡ଼େ।
ମାନେ ଇଏ କରିକି ଦେଖ, ସେଇଟା ସୁନାରେ ବନାକୁ ଯିବ, ସେ ଦେଖିବାକୁ ପାଇବ ହେଲା। ଭିତରକୁ ଯେଉଁମାନେ ଯିବେ ଦେଖୁଥିବ, ଏଇଟା ସ୍ୱର୍ଣ୍ଣ ଏକଦମ ଝଲକ ଅଲଗା ଅଛି, ମାନେ ଦେଖିବାର ଗୋଟେ ଅଲଗା ଲେଭେଲ ଅଛି ଆଉ। ଠିକ ଅଛି, ଫିଲିଙ୍ଗସଟା ନେଇପାରିବେ, ନହେଲେ ଦେଖିପାରିବେନି। ଏଇଟା ହେଉଛି ସେ ମାନେ ଉପର ସେ ଭାଗଟା, ଉପର ଭାଗଟା ଏଇଟା। ତ ବର୍ତ୍ତମାନ ପାଣି ବ୍ୟବସ୍ଥା ଟିକେ ଦେଖିବା, ପାଣି ଟିକେ ପିଇବେ ବୋଲି ପାଣି ସେଇଟା ବି ଦେଖୁଥିବେ। ଏଇଟା ଏମିତି ପୁରା ତାର ପୁରା ଅଲଗା ଅଛି। ଆଉ ତାର ଯୋଉ ବାନା ଦେଖୁଥିବେ, ଟୋଟାଲ ସୁନା। ଭିତରକୁ ଗଲେ ହିଁ ଦେଖିବାକୁ ପାଇବେ କେତେ। ଭିତରକୁ ଯୋଉ ପର୍ଯ୍ୟନ୍ତ ଯିବେନି, ଆକ୍ଚୁଆଲି ଫିଲ୍ଡଟା ଜାଣିପାରିବେନି। ତ ସାଙ୍ଗମାନେ ଦେଖୁଥିବେ ଲାଇନ୍ କେମିତି ଲାଗିଛି। ଆମର ତ ଦର୍ଶନ ସରିଲାଣି, ଦର୍ଶନ ସରିକି ଆସି ସାରିଲୁଣି। ତ ବର୍ତ୍ତମାନ ଲାଇନ୍ ଦେଖନ୍ତୁ, ପୁରା ଏଇ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ମାନେ ଯେଉଁଟା ଗଳିରେ ଇଏ ଅଛି ସେଇ ପର୍ଯ୍ୟନ୍ତ ପୁରା ଲାଗିଛି। ଆଉ ଟୋଟାଲ ଦେଖ ଲାଇନ୍ କେମିତି ଲାଗିଛି, ମାନେ କେତେ ଭିଡ଼ ଦେଖିବା ପାଇଁ, ପ୍ରବଳ ଗହଳି। ତ ସାଙ୍ଗମାନେ, ଏଇଟା ଯେଉଁଟା ଦେଖୁଥିବେ, ସେପଟେ ତ ଲାଇନ୍ ଲାଗିଛି, ଏପଟେ ଆସିଲେ ଲକର ଫକର ଏଇଟା ରଖିବେନି, ମନ୍ଦିରରେ ବ୍ୟବସ୍ଥା ଅଛି ଭିତରେ, ତ ଠକାମିର ପଡ଼ିବେ ନାହିଁ, ଭିତରେ ହିଁ ରଖିବେ ସବୁ କିଛି। ତ ଏଇଟା ହେଉଛି ଛୋଟ ମାର୍କେଟଟା, ମାନେ ଦେଖିବାକୁ ଗଲେ ବି ବହୁତ ଖୁସିରେ ଖୁସିରେ ବାବାଙ୍କର ଦର୍ଶନ ହେଇଗଲା। ଆଉ ଏପଟେ ଦେଖୁଥିବେ ସବୁ ଦୋକାନ ଯାକ ପୁରା କେମିତି ସାଜସଜା, କେମିତି ରୁଦ୍ରାକ୍ଷ ମାଳା ଫାଳା ଏ ଯାକ ସବୁ ଇଏ ରଖା ହେଇଛି ପୁରା। ଏପଟ ସାଇଡ଼୍ ସବୁ ଦେଖ, ପୁରା ଗହଳି ପ୍ରବଳ। ଗଳି ପୁରା ଏମିତି ଅଛି। ଆଉ ଟୋଟାଲ କେମିତି ବନା ହେଇକି ରଖା ହେଇଛି ସମସ୍ତେ ଦେଖ, ଲକ୍ଷ୍ମୀ ସବୁ ବନେଇକି ରଖା ହେଇଛି ସବୁ। ଚୁଡ଼ି, ଶାଢ଼ୀ, ମାନେ ଏଇଟା ଯଦି ନ ଖାଇବେ ତାହେଲେ ମଜା କ'ଣ? ଏମିତି ଖାଇବେ।
50।
ଦେଖ ଦେଖ, ଏଇଟା ଖାଇକି ଯିବେ ନିହାତି।
ସେଲ୍ଫ।
ଆମର ତ ସାରେ
କହିଲେ ସିନା ସେ ବୋଲି ମୁଁ ଦେଇଦେବି।
ତ ବର୍ତ୍ତମାନ ଏଇଟା ଲସି ମିଠା, ହଁ।
ଆପଣ ଏକ, ମୁଁ ଦୁଇ, ତିନି, ଚାରି, ପାଞ୍ଚ, ବେ ହମାରା ପାଞ୍ଚ।
ହଁ, ଦେଖିଥାନ୍ତ ଭାଇନା ବନେଇ ବନେଇ କେମିତି ଦଉ। ଦେଖ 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 ଦେଖ, ପୁରା
एक आपका है।
ଏମିତି।
बे हमारा ପାଞ୍ଚ।
ଏମିତି ଖାଇବେ।
ये क्या है ये?
रबड़ी है।
रबड़ी कितना?
60 रुपए का।
ଏଇଟା ଲସି 50। କେମିତି ପଇସା ଲୁଟୁଛନ୍ତି ଦେଖୁଛନ୍ତି ତ?
ଏକ, ଦୁଇ, ତିନି, ଚାରି, ପାଞ୍ଚ।